ନମସ୍କାର ଦର୍ଶକ ବନ୍ଧୁ, ଭାରତବିକାଶଖବରରୁ ମୁଇଁ ଅସିତ କୁମାର ମିଶ୍ର। ଗତକାଲି ଜଣେ ଜଣାଶୁଣା ଆମର ଯେନ୍ କଣ୍ଠଶିଳ୍ପୀଟେ ରହିଥିଲେ, ଯାହାଙ୍କ ନାଁ ହଉଛେ ରୁକସାନା ବାନୋ, ତାଙ୍କର ମୃତ୍ୟୁ ହେଇଛେ। ଆଉ ସେ ମୃତ୍ୟୁକେ ନେଇକରି ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ସେ ଆରାଉଣ୍ଡରେ ଘଟି ସାରିଲାନ, ଯେନ୍ଟା କି ହଉଛେ ଆମର ଯେନ୍ ଓଡ଼ିଶାର ଜଣେ ଜଣାଶୁଣା କଣ୍ଠଶିଳ୍ପୀ ନିଜନ୍ ରୁକୁ ସୁନା, ତାଙ୍କ ନାଁରେ ସେ ତାଙ୍କର ମୃତ୍ୟୁକେ ନେଇକରି ଗୋଟେ ଅଭିଯୋଗଟେ ଆସିଛେ। ଆଉ ଚାଲୁନ୍ ଇ ଜିନିଷ ବାବଦରେ ଆମେ ପହଲାରୁ ଜାନମା। ତ ଗତ କେତେ ଦିନ ତଲେ, 15 ଦିନ ତଲେ ରୁକସାନା ବାନୋ ଆସିଥିଲେ ବଲାଙ୍ଗୀର। ବଲାଙ୍ଗୀରକେ ଆସିଥିଲେ ଗୋଟେ ତାଙ୍କ ସୁଟିଂକେ ନେଇକରି, ଗୋଟେ ଗୀତର ସୁଟିଂକେ ନେଇକରି ସେ ଆସିଥିଲେ। ଆଉ ଇ ଜାଗାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାଟା ଅଚାନକ ଭାବେ ଖରାପ ହେଇ ପଡ଼ିଥିଲା, ଯେନ୍ ଜିନିଷକେ ନେଇକରି ତାଙ୍କ ଘର ଲୋକ ତାଙ୍କୁ ନେଇକରି ପରେ ଭବାନୀପାଟଣାର ଗୋଟେ ହସ୍ପିଟାଲରେ ଆଡମିଟ୍ କରିଥିଲେ, ଯେନ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକେ ଦେଖିକରି ତାଙ୍କୁ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ ଅଣାଗଲା, ଆଡମିଟ୍ କରାଗଲା ଏଇ ଜାଗାରେ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ ବିଗିଡ଼ି ଯେତେବେଳେ ବସଲା, ସେ ଟାଇମରେ ତାଙ୍କର ଘର ଲୋକ ତାଙ୍କୁ ବରଗଡ଼ର ଗୋଟେ ଘରୋଇ ହସ୍ପିଟାଲରେ ଆଡମିଟ୍ କରିଥିଲେ। ହେଲେ ସେନ ବି ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଆଉ ସଙ୍କଟାପନ୍ନ ଅବସ୍ଥାକେ ଯିବା ଲାଗି ବସଲା, ସେ ଜାଗାରେ ତାଙ୍କର ଘର ଲୋକ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଆଡମିଟ୍ କରିଥିଲେ, ଯେନ କି ଚିକିତ୍ସାଧୀନ ଅବସ୍ଥାରେ ସେ ଥିବା ବେଳେ, ଚିକିତ୍ସିତ ହେଉଥିବା ବେଳକେ କାଲି ରାତି ତାଙ୍କର ମୃତ୍ୟୁ ଘଟିଛି। ହେଲେ ମେଡିକାଲର ଯେନ୍ କହିବାର ହିସାବରେ, ମେଡିକାଲ ବାଲାଙ୍କର କହିବାର ହିସାବରେ ସେ ଯେନ୍ ମୃତ୍ୟୁବରଣଟା ସେ କରିଛନ୍, ସେଟା ହଉଛେ ସ୍କ୍ରବ୍ ଟାଇଫସ୍ ବୋଲିକରି ଗୋଟେ ବେମାରକେ ନେଇକରି ତାଙ୍କର ମୃତ୍ୟୁବରଣ ହେଇଛେ ବୋଲିକରି କୁହାଯାଇଛେ। ହେଲେ ଆଉ ଗୋଟେ ସାଇଡ୍ ଆମେ ଯଦି ଦେଖମା, ତାଙ୍କର ମା ଆଉ ତାଙ୍କର ଭଉଣୀ ଗୋଟେ ଅଭିଯୋଗ ଆଜି ଆଣିଛନ୍ ଯେ ତାଙ୍କର ଝିଅର ଯେନ୍ ମୃତ୍ୟୁଟା ହେଇଛେ, ଇଟା ମୃତ୍ୟୁ ନାଇଁ ସେ, ଇଟା ଗୋଟେ ମର୍ଡର କରାଯାଇଛେ ବୋଲିକରି ତାଙ୍କର ମା ଆଉ ତାଙ୍କର ଭଉଣୀ ଅଭିଯୋଗ ଆଣିଛନ୍ ରୁକସାନା ବାନୋଙ୍କର। ସେମାନେ କହିଛନ୍ ଯେ ରୁକୁ ସୁନା ଯେନ୍ ରହିଛନ୍, ତାଙ୍କର ସାଙ୍ଗେ ରୁକସାନା ବାନୋଙ୍କର ପହଲାରୁ କିଛି ବିବାଦ ରହିଥିଲା, ଯେନ୍ ଜିନିଷକେ ନେଇକି ରୁକୁ ସୁନା ତାଙ୍କୁ ଟାର୍ଗେଟ କରିଥିଲେ। ଆଉ ଯେନ୍ ବଲାଙ୍ଗୀର ଆସିଥିଲେ ସେ ଯେତେବେଳେ ସୁଟିଂରେ ଗତ 15 ଦିନ ତଲେ ସେ ଯେତେବେଳେ ଆସିଥିଲେ, ସେ ଟାଇମରେ ଯେନ୍ ପ୍ରଡ୍ୟୁସର କି ଯେନ୍ ଡାଇରେକ୍ଟର ରହିଥିଲେ, ସେ ହଉଛନ୍ ରୁକୁ ସୁନାଙ୍କର ଜଣେ ଜଣାଶୁଣା ବ୍ୟକ୍ତି। ଆଉ ରୁକୁ ସୁନାଙ୍କ କହିବା ଅନୁସାରେ, ରୁକୁ ସୁନାଙ୍କ ମାନେ କହିବାର ଲାଗି ବୋଲିକରି ସେମାନେ ଜୁସ୍ରେ ରୁକସାନା ବାନୋଙ୍କୁ ପଏଜନ ଦେଇକରି, ମାନେ ପଏଜନ ମିଶେଇକରି ଦେଇଥିଲେ। ଆଉ ଯେନ୍ ଜିନିଷ ଲାଗି ବୋଲିକରି ତାଙ୍କର ଗତକାଲି ରାତି ମୃତ୍ୟୁବରଣ ଘଟିଛେ। ଆଉ ସେ ଜିନିଷକେ ନେଇକରି ତାଙ୍କ ଘର ଲୋକ ପ୍ରତିକ୍ରିୟା ଏଇଟା ବି ରଖିଛନ୍ ଯେ 3 ମାସ ତଲେ ବି ତାମାନେ ରୁକୁ ସୁନାଙ୍କ ତାମାନେ ଟିମ୍ ତରଫରୁ ତାଙ୍କୁ ବହୁତ ଟର୍ଚର କରାଯାଉଥିଲା ଆଉ ବହୁତ କିଛି କରାଯାଉଥିଲା, ଯେନ୍ ଜିନିଷକେ ନେଇକରି ସୋସିଆଲ ମିଡିଆରେ ସେ ତାଙ୍କର ମାନେ ଯେନ୍ ଫ୍ୟାନ୍ ମାନେ ରହିଛନ୍ ତାଙ୍କୁ ବି ଜଣାବାର ଲାଗି ସେ ଚାହୁଁଥିଲେ। ଦୁସରା ତରଫରେ ଯଦି ଆମେ ଦେଖମା ଆର ପକ୍ଷ, ରୁକୁ ସୁନା ଇ ଜିନିଷଟା କହିଛନ୍ ଯେ ତାଙ୍କର ବି ପ୍ରତିକ୍ରିୟା ଇ ଉପରେ ଆସି ସାରିଲାନ। ସେ କହୁଛନ୍ ଯେ ମୁଇଁ ଦୀର୍ଘ, ରୁକୁ ସୁନାଙ୍କ ଷ୍ଟେଟମେଣ୍ଟ ଏଇଟା ମୁଇଁ ଆପଣଙ୍କୁ କହୁଛେ, ସେ କହୁଥିଲେ କି ଦୀର୍ଘ ମାସେ ହେଲା ମୁଇଁ କଟକରେ ଥିଲି ମୋର କାମରେ, ଆଉ ମୁଇଁ ରୁକସାନା ବାନୋକେ ପର୍ସନାଲି ଜାନିବି ନାହିଁ। ହେଲେ ତାଙ୍କ ପରିବାର ବର୍ଗର ଲୋକ ମୋର ଉପରେ ମୋର ଛବିକେ ଖରାପ କରବା ଲାଗି, ମୋର ଯେନ୍ ଇମେଜଟା ରହିଛେ ସେ ଇମେଜକେ ଖରାପ କରବା ଲାଗି ବୋଲିକରି ମୋର ଉପରେ ଏଇ ଜିନିଷଟା ସେମାନେ ଆନୁଛନ୍ ଆଉ ମୁଇଁ ମତେ ଶସ୍ତା ପାଇକରି ଜିନିଷ କରୁଛନ୍ ସେମାନେ ମୋର ସାଙ୍ଗେ ବୋଲି। ଜବକି ରୁକୁ ସୁନାଙ୍କ ଯଦି ଦୁସରା ତରଫ ଆମେ ଦେଖମା, ରୁକସାନା ବାନୋଙ୍କ ପରିବାର କହୁଛନ୍ ଯେ ବହୁତ ଦିନ ଦୀର୍ଘ ଧରିକରି ସେ ତାଙ୍କୁ ମାନେ ରୁକୁ ସୁନାଙ୍କ ତରଫରୁ ରୁକସାନା ବାନୋଙ୍କୁ ଟର୍ଚର କରାଯାଉଥିଲା ବୋଲିକରି। ହେଲେ ରୁକୁ ସୁନା ସେ ଜିନିଷକେ ପୁରା ଭାବେ ଖଣ୍ଡିତ କରିଛନ୍। ଆଉ ରୁକୁ ସୁନା କହିଛନ୍ ଯେ ମୁଇଁ ଏଇ ଜିନିଷରେ କିଛି ବି ଇନଭଲଭମେଣ୍ଟ ନାଇଁନ, ନା ସେଟା ମୋ ସୁଟିଂ ଥିଲା, ନା ସେଥିରେ ମୁଇଁ ସିଙ୍ଗର ଥିଲି, ମୁଇଁ ସେଥିରେ କେନ୍ସି ବି ଜାଗାରେ ଇନଭଲଭମେଣ୍ଟ ନାଇଁନ। ଆଉ ସେ ଏଇଟା ବି କହିଛନ୍ ଯେ ଯଦି ମୋର ଉପରେ କିଛି ଡାଉଟ୍ ଅଛି ତ ପୁଲିସ ଇନଭେଷ୍ଟିଗେସନ ବି ଉପରେ ହଉ ବୋଲିକରି କହିଛନ୍। ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ କଥା ବି କହିଛନ୍ ଯେ ମୁଁ ଏଇ ଜିନିଷକେ ନେଇକରି ବେଲପଡ଼ା ଥାନାରେ ଗୋଟେ କେସ୍ ମାନେ ଫାଇଲ କରମି ବୋଲିକରି ସେ କହିଛନ୍, ଯେହେତୁ ତାଙ୍କର ଉପରେ ସେ କହିବା ଅନୁସାରେ ଗୋଟେ ଫେକ୍ ଏଲିଗେସନ ଏଇଟା ଲଗାଯାଉଛି, ଯେନ୍ଥିର ଲାଗି ତାଙ୍କର ଇମେଜ ଡେଷ୍ଟ୍ରୟ କରବାର ଲାଗି ଏଇ ଜିନିଷଟା କରାଯାଉଛି। ହେଲେ ଏତେ ବେଳ ତକ ବି ନା ରୁକସାନା ବାନୋଙ୍କର ପୋଷ୍ଟମର୍ଟମ ରିପୋର୍ଟଟା ଆଇଛେ, ନା ଇଟା ଜଣା ପଡ଼ିଛେ ଯେ ତାଙ୍କର ପଏଜନରୁ ଆକ୍ଚୁଆଲି ଡେଥ୍ ହେଇଛେ କି କେନ୍ ଜିନିଷଟା ହେଇଛେ ବୋଲିକରି। ଦେଖୁନ୍, ଆଗକେ ଯଦି ଯେନ୍ ଜିନିଷ ବି ହେବା ରିପୋର୍ଟରେ, ଆପଣ ଆମ ଭାରତବିକାଶଖବର ଚ୍ୟାନେଲରେ ବାଧ୍ୟ ଜିନିଷଟା ଦେଖବାର୍ ଲାଗି ପାଇବେ। ନମସ୍କାର, ଧନ୍ୟବାଦ।